ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 44 ସାଇଜର ଗୋଲ ପିଠି ବ୍ଲାଉଜ ଗୋଟେ କାଟିବା। ଚାଲନ୍ତୁ ଆମେ କେମିତି କାଟିବା, ଚାଲନ୍ତୁ କାଟିବା। ଆମେ ଏକା ବେଳକେ କାଟିବା ଅସ୍ତ୍ର ଆଉ କପଡ଼ା। ଆଗ ଅସ୍ତ୍ରଟାକୁ ଏମିତି ପକେଇଦେବା। ତାପରେ ଏଇଟା ବ୍ଲାଉଜ କପଡ଼ା ସିଧା ଉଲ୍ଟା ଦେଖିବା। ସିଧା ଉଲ୍ଟା ଦେଖିକି ଆମେ ପକେଇବା। ଏ ହାତ ବର୍ଡର ଅଛି, ପଛ ବି ବର୍ଡର ଅଛି, ତେଣୁ ଆମେ ଯୋଉ ପଟେ ରଖିଲେ ବି ଚଳିବ। ହେଲା, ଏମିତି ପାରିଦେଲେ ଆମେ କିନ୍ତୁ ଏକା ବେଳକେ କାଟିବା। ଦେଖନ୍ତୁ, ସହଜରେ କାଟିପାରିବେ, ସହଜ ଗୋଲ ପିଠି ବ୍ଲାଉଜ କାଟିବା 44 ସାଇଜ। ସେଥିପାଇଁ ତାପରେ ଆମେ ଛୁଞ୍ଚି ଟିକେ ମାରିଦେବା, ଖସିବନି। ଛୁଞ୍ଚିଟା ମାରିଦେଲେ ଖସିବନି। ପିନି ଛୁଞ୍ଚି ସିଫ୍ଟି ଯାହା ମାରିଲେ ବି ହବ। 44 ଅନୁସାରେ ଟିକେ ମାରିବା ଆଉ ଅନୁମାନ କରିକି। ଆଉ ତାପରେ ଆମେ ମାରିଦେବେ ପିନି, ତାପରେ ଆମେ ଫୋଲ୍ଡ କରିବା। 44 ସାଇଜ ଦେଖିକି ଫୋଲ୍ଡ କରିବା। 11କୁ 44 ହେଲା। ଆଉ ଟିକେ ଯିବ, ଏତିକି ରହୁଛି, ଆଉ ଟିକେ ସାଇଡ଼କୁ ଯିବ। ହେଇଗଲା, ଏତିକି ମାର୍ଜିନ ପାଇଁ 1.5 ଇଞ୍ଚ ରହିଲା, ହେଇଗଲା। ଆମେ ତାପରେ କ'ଣ କରିବା, ଏ ପିନ୍ ଗୁଡ଼ା ଉଠେଇକି ଆଉ ଥରେ ତାପରେ ମାରିଦେବା। ତାପରେ ମାପିବା। ଆମେ ମାପ ବ୍ଲାଉଜ କରିବା ହେଲା, ତାଙ୍କର ବ୍ଲାଉଜ ମାପ। ଏଟା ମଝି ମାପିବା। ଲମ୍ବା 14 ଅଛି, ଆମେ 15 ରଖିବା। 15 ରଖିଲେ 14 ହେଇଯିବ। ହେଲା ପଛ ପାଖ। ପଛ ପାଖ ଯଦି 15 ହବ, ତାହେଲେ ଏପଟେ ଆଗ 15, 2 17, ଆମେ 2 ଇଞ୍ଚ ମିଶେଇବା। ହେଲା, ଆମେ ଏଠି ଗାର ଟାଣିଦେବା। ତାପରେ ଛାତି ମାପିବା। 44 ରହିଛି। 11 ଚଉକ 44, ଏଠି ମାର୍ଜିନ ପାଇଁ ରହିଲା। ଆଉ ଡିପ୍ ଦେଖିବା, ଡିପ୍ ଅନୁସାରେ ଆମେ ବେକ କାଟିବା, ଗଳା ନ କାନ୍ଧ ଖସିବ ନହେଲେ, ତାକୁ ଚାହିଁକି ଆମେ କାଟିବା। ଡିପ୍ ଅଛି 8, 8 ହେଲେ ଆମେ 11 ଅଛି, 11 ନେବା, 5 ଅଛି।
କାନ୍ଧ ନେବା 5 ଅଧେ, ଆଉ ଗଳା କାଟିବା 2, ବେକ 2 ବି 8। ତଥାପି ଚେକ୍ କରିଦେବା 8 କି କ'ଣ ଅଛି, 6। ଆଚ୍ଛା, ଠିକ୍ ଅଛି। ଆମେ ତାପରେ ଏଠି ସ୍କେଲରେ ଗାର ପକେଇବା। ଏଇଟା ଗୋଲ ପକେଇବା, ଏମିତି ଗୋଲ ଦେଲେ ଚେକ୍ କରିବା ଠିକ୍ ଅଛି କି ନାହିଁ। ଏ ବ୍ଲାଉଜଟା ଆମେ ଚେକ୍ କରିବା। ତା ବ୍ଲାଉଜଟା ଦେଇଛି ସେ, ଆମେ ଚେକ୍ କରିବା ଗୋଲଟା ଠିକ୍ ଅଛି କି ନାହିଁ। ଠିକ୍ ଅଛି, ହେଲା। ତାପରେ ଆମେ ସାମ୍ନା ପଟ ମାପିବା। ସାମ୍ନା ପଟ 5 ଅଛି, ତେଣୁ ଆମେ ନେବା 5.5। ହେଲା। ଏଇଠୁ ଆମେ କାଖ କାଟିବା। ଏଇ ଯେଉଁ ମଝିରୁ କାଖ ଗୋଲେଇ କାଟିବା। ଗାର ପକେଇଦେଲେ ଏ କାଖ ଗୋଲେଇ ସବୁବେଳେ 6, ଆଗ 6, ପଛ ବି 6। ଆମେ ନେଇଗଲେ 6, ଏଇଠୁ କାଟିଲେ। ତାପରେ ଏଠି 1 ଇଞ୍ଚ ଲେଖା ଆମେ ସେଭ୍ କରିଦେବା। ହେଲା, 1 ଇଞ୍ଚ ସେଭ୍ କରିଦେବା। ତାପରେ ଏଇ ଜାଗାଟା ଆମର ରହିଲା 4-5 ଆଙ୍ଗୁଳି, ତାଙ୍କର କେତେ ଅଛି ଦେଖିଦେବା। 4 ଆଙ୍ଗୁଳି, 4 ଆଙ୍ଗୁଳି ସିଲେଇ ହେଇଯିବ। ତାପରେ ଭି ଏପଟେ ନେବା 5, ଏପଟ ନେବା 4। ତାପରେ ଗାର ଟାଣିଲା, ଏଇଟା ଟିକେ ବଙ୍କା ରଖିବା 1 ଇଞ୍ଚ। ତାପରେ ଏଇଠୁ ଆମେ ବାହାର କରିବା କପ୍। କପ୍ଟା ଦେଖିଦେବା କେତେ ଅଛି। 6 ଅଛି। 6 ନେଲେ ଆମେ ଏଠୁ ଟିକେ ବାଟ ଆମେ 3 ଇଞ୍ଚ ଉପରକୁ ଉଠେଇଦେବା। ହେଲା, 3 ଇଞ୍ଚ ଉପରକୁ ଉଠେଇ ଦେଇକି ଏଇ ପଏଣ୍ଟଟାକୁ ଏଇ ପଏଣ୍ଟ ଆମେ ଯୋଡ଼ିବା। ହେଲା, ତାପରେ ଏଇଠି ଆମେ ଟିକେ ଏଇଟା ଆଣିବା ଭାରି ସୁନ୍ଦର ହେଲା ଭଳିଆ। ଏଇଠୁ ଆମେ ଏଇଟା ଗୋଲଟା ତାର ବୁଲିବା, ଆମକୁ ସୁନ୍ଦର ହେଲା ଭଳିଆ ଆମେ କପ୍ଟାକୁ ତିଆରି କରିବା। ହେଲା, ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ତାପରେ 2 ଇଞ୍ଚ ଅଧିକ ନେଇଛେ, ଏଠି 1 ଇଞ୍ଚ ଆମେ କାଟିଦେବା। ଏଇଠୁ ଆମେ କପ୍ର ସାନ ପଟାକୁ ବାହାର କରିବା। ଏଇଟା ଅଛି 44 ସାଇଜ, ତେଣୁ ଆମେ ଏଇଟା 9.5 ନେବା। ଲମ୍ବଟା ତାର 9.5 ନେବା। ଏଇଟା ହେଉଛି 4 ନେବା। ଏଇଟା ପ୍ରାୟ ଓଷାଟା 4 ଦେବା। ଏଟାକୁ ଏଇଟା ଆମେ ଯୋଡ଼ିଦେବା। ଏପଟୁ 3 ଇଞ୍ଚ ନେବା। ହେଲା, ହେଇଗଲା। ଏପଟ 3, ଏପଟ 4। ଆପଣମାନେ ମାପିକି କରିବେ। ହେଲା, ତାପରେ କପଡ଼ା କାଟିବା। ହେଇଗଲା। ଇଏ ପଛ ପାଖ, ଇଏ କପ୍ର ସାନ ପଟି, ଇଏ ଏସ୍ ପଟି ବାହାରିଲା, ଇଏ କପ୍ ବାହାରିଲା, ଇଏ ବାହାରିଲା ଭି ପଟି, ଇଏ ବି କାଜ ପଟି ବାହାରିଲା। ଆମ ଜୁଜୁ ଆସିଲା, ଲାଗିବ ଯା ସିଆଡ଼କୁ ଯା। କାଟିବା ଏବେ କପଡ଼ା। ଦେଖନ୍ତୁ, ପ୍ରଥମେ ଆମେ ବାହାର କପଡ଼ା ସବୁ କାଟିକି ବାହାର କରିଦେବା। ଏଇଟା ଆମେ ଏଇଥିରୁ ସବୁ ଯାକ ଜିନିଷ ବାହାର କରିଦେବା। ଏଟା ପ୍ରଥମେ ଭି ପଟା ବାହାର କରିବା। ବାହାର କଲା, ଏଟା କାଟିଦେବା। ରଖିଦେଲେ। ଏଟା କଲେ ଏଇଟା ବାହାର କରିବା।
100 ଟଙ୍କା ଗୋଟେ ଅଛି।
ଏଇଟା ଆମେ କାଟିବା, କାଜପଟି ବାହାରିବ ନା। ତାପରେ ଏଠୁ ଏଠୁ କାଟିବା। ସିଆଡ଼େ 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 ସିଆଡ଼କୁ, ଆଉ ଟିକେ, ଆଉ ଟିକେ ପଛ। ହେଇଗଲା, ଏଟା ପଛ ହେଇଗଲା। ଛୁଞ୍ଚୁରା କାଢ଼ିଦେବା ଆଉ ହାତ କାଟିବା। ହାତ ଲମ୍ବା 10 ରହିବ। ଏଇଟା ଟିକେ କାଟିଦେବା, ବାହାରି ଯାଉଛି ତ ସୂତା ଗୁଡ଼ା। ଏଇଟା ଛୋଟ ହାତ ଅଛି, ତାଙ୍କର କହିଛନ୍ତି ହାତ ଲମ୍ବା 10 ରହିବ। ଏଇଟା 6 ଅଛି, ଆମେ 10 ରଖିବା ହାତ ଲମ୍ବା ହେଲା। ତାପରେ ମହୁରି ଦେଖିଦେବା କେତେ ଅଛି। ମହୁରି ଅଛି 6.5, ଜଏଣ୍ଟ ପଡ଼ିବ। କାଟିଦେବା। ଏଇଟା ଏମିତି ଏପଟକୁ ବୁଲେଇଦେବା ହେଲା। କାଟିଦେଲେ ଏଇଟା ଜଏଣ୍ଟ ପଡ଼ିଯିବ ଏଠି। ହେଇଗଲା। ଅସ୍ତ୍ରରୁ କ'ଣ କରିବା? ଅସ୍ତ୍ରଟା ଆମେ ଟିକେ ଯଦି ପଟି ବାହାର କରିଦେଇଥାନ୍ତେ ହେଇଥାନ୍ତା। ଅସ୍ତ୍ରଟା ସିଲେଇ କଲା କରାହବ, ତାପରେ କାଟିବା, ଜଏଣ୍ଟ ପକେଇଦେବା। ହାତରେ ଟିକେ ଜଏଣ୍ଟ ପଡ଼ିବ ଅସ୍ତ୍ର। ମୁଁ ଯଦି ରଖିଦେଇଥାନ୍ତି ସେ ଭି ପଟିଟା ଅଲଗା, ତାହେଲେ ଜଏଣ୍ଟ ପଡ଼ିନଥାନ୍ତା। ଆଉ 1 ଇଞ୍ଚ ଜଏଣ୍ଟ ପଡ଼ିବ। ଏମିତି କାଟିଦେବା। ଏଇଟା ଜଏଣ୍ଟ ଏଠି ପକେଇଦେବା।
ଯଦି ବାଇଚାନ୍ସ ଭୁଲରେ କାଟି ହେଇଗଲା, ତାହେଲେ ଏମିତି କରିବେ, ଏ ତଳେ ଆଉ 1 ଇଞ୍ଚ ଜଏଣ୍ଟ ହେଇଯିବ। ଏମିତି ତଳେ ଆମେ ଆଉ 1 ଇଞ୍ଚ ଜଏଣ୍ଟ ପକେଇଦେବା। 1.5 ଇଞ୍ଚ ଯେତିକି ହେଲା ସେତିକି ଜଏଣ୍ଟ ପକେଇଦେଲେ ହେଇଗଲା। ହେଲା, ଦେଖନ୍ତୁ, ହାତ କଟି ଜଏଣ୍ଟ ଟିକେ ଟାଇମ୍ ଲାଗିବ ଜଏଣ୍ଟ ପଡ଼ିବ। ଆଉ ହେଇଗଲା। ଏବେ ହାତ କଟିକି ଅସ୍ତ୍ରରେ ଜଏଣ୍ଟ ପଡ଼ିଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। Thank you.